ହାଇ ପିଲାମାନେ, ତୁମେ ସମସ୍ତେ ଲାଇଭ୍ ଚାଟ୍ରେ "Good morning sir, good morning sir" ସମସ୍ତେ ଲେଖିଦେଇଛ। ବହୁତ ବହୁତ ଭେରି ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପିଲାମାନେ, ଆମେ ଟାର୍ଗେଟ୍ କରିଛେ ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ। ଜମା ବି ସେ ଜୋସ୍ ଆମେ ହରାଇବା ନାହିଁ ପିଲାମାନେ। ଟାର୍ଗେଟ୍ ଆମର ରହିଛି 1200 MCQ କରିବା, 15ଟା ଲେଖାଏଁ MCQ daily. କିନ୍ତୁ ଯାହାର ଯଦି ତୁମକୁ ଦେଖେଇବି ସ୍କେଡ୍ୟୁଲ୍ ରହିଛି, ଅଲ୍ଟରନେଟିଭଲି ତୁମାନେ ଯେଉଁ ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଆମେ ସାଇନ୍ସ କ୍ୱେଶ୍ଚିନ୍ସ କରିବା, ସାଇନ୍ସର 15 ଲେଖାଏଁ MCQ questions. ତା ସହିତ ଟ୍ୟୁଜଡେ, ଥର୍ସଡେ, ସଟରଡେ ତମର ଜିକେ MCQ ଦେଖିବା, ତୁମମାନଙ୍କର ଯେଉଁ ଷ୍ଟାଟିକ୍ ଜିକେ ପାର୍ଟ ଅଛି। ତ ଦେଖିନିଅନ୍ତୁ, ତୁମମାନଙ୍କୁ କହିବାକୁ ଚାହେଁ, ତୁମମାନଙ୍କର 33%ରୁ 50% ଅଫ୍ ଅଛି ପିଲାମାନେ, ଯୋଉଟା ତୁମମାନଙ୍କୁ ଆଉଥରେ ମଧ୍ୟ ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ବାରମ୍ବାର ସବୁଦିନ ମଧ୍ୟ କହୁଛି, ଆଜି ବି ଆଉଥରେ କହୁଛି ପିଲାମାନେ, ଯେଉଁଥିରେ 50% ହେଇଯାଇଛି ତୁମର ଅଫ୍, ତୁମେ ଜଏନ୍ କରିବ। 1000ରୁ କମ୍ ଫିସ୍ ଅଛି ପିଲାମାନେ, ତୁମର 500 ଫିସ୍ ଅଛି। ଯଦି ଜାଣିନାହାନ୍ତି, ମୁଁ ଡାଇରେକ୍ଟଲି ଆଜି କହିଦେଲି ପିଲାମାନେ। ତ ଲାଷ୍ଟ ଡେଟ୍ ତୁମର ସଣ୍ଡେ ପୂର୍ବରୁ ସମସ୍ତେ, ସରି, ସଟରଡେ ପୂର୍ବରୁ ତୁମକୁ ଜଏନ୍ ହେବାକୁ ପଡ଼ିବ, ଯେଉଁଟା ଯାହାର ଫି ତୁମର କମ୍ ଅଛି ପିଲାମାନେ। ଜଲ୍ଦି ଜଏନ୍ କରିନିଅନ୍ତୁ। ମୁଁ ଆଉଥରେ କହୁଛି, 500 ଫିସ୍ ଅଛି ପିଲାମାନେ, ଯେଉଁଥିରେ ଡେଲି ଲାଇଭ୍ କ୍ଲାସେସ୍ରୁ ଆରମ୍ଭ କରି 5000 questions, 100 plus test, free e books। ବଡ଼ କଥା ହେଉଛି ଓଡ଼ିଆରେ ତୁମମାନଙ୍କୁ ପଢ଼ା ହେବ। ଯାଇକି ଜଲ୍ଦି ତୁମର ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଡାଉନଲୋଡ୍ କଲା ପରେ ତୁମମାନଙ୍କୁ ସିମ୍ପଲି ଯଦି ଡାଉନଲୋଡ୍ରେ କିଛି ଗଡ଼ବଡ଼ ହେଉଛି, ଡାଉନଲୋଡ୍ କରିଦେଉଛନ୍ତି, ତାପରେ 9090660256 କଲ୍ କରିନିଅନ୍ତୁ। ସିଧାସଳଖ କଥା ହୁଅନ୍ତୁ ଆମର ଟିମ୍ ମ୍ୟାନେଜମେଣ୍ଟ ମ୍ୟାଡ଼ାମଙ୍କ ସହିତ। ତୁମମାନଙ୍କୁ ସିଏ ସବୁ ପ୍ରକାର ହେଲ୍ପ କରିନେବେ ରିଗାର୍ଡିଂ ତୁମର ଜଏନିଂ, ତା ସହିତ ତୁମର ପ୍ରୋବ୍ଲେମ୍ ପାଇକି। ଦେଖିନିଅନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯିବା 211କୁ ପିଲାମାନେ। ଆମେ 200 କ୍ୱେଶ୍ଚିନ୍ ସଲ୍ଭ କରିକି ଆମେ 211 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚିଲେଣି। ଆଜିର ଆମର 15ତମ ସେସନ୍। ସରି ପିଲାମାନେ, କ୍ୱେଶ୍ଚିନ୍ ଅଛି, the blood group AB is called universal recipient because dash. ଜଲ୍ଦି ଆନ୍ସର କୁହନ୍ତୁ, ଲେଟ୍ କରନ୍ତୁ ନାହିଁ। 211ର କ୍ୱେଶ୍ଚିନ୍ ଦେଇଛି। AB କୁ ଆମେ ସମସ୍ତେ ଜାଣିଛେ। ହଁ, ସମସ୍ତେ ପଛରେ good, very good morning, very good morning, ସମସ୍ତେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ହଁ, ଜଲ୍ଦି ଆନ୍ସର କହିବାକୁ ଚେଷ୍ଟା କରନ୍ତୁ ପିଲାମାନେ। 211 କ୍ୱେଶ୍ଚିନ୍ସ ଅଛି। ଦ ବ୍ଲଡ୍ ଗ୍ରୁପ୍ AB ସମସ୍ତେ ଜାଣିଛ, ୟୁନିଭର୍ସାଲ ରିସିପିଏଣ୍ଟ ବୋଲି କହନ୍ତି, ଯୋଉଠି ଓ କୁ ଆମେ ସମସ୍ତେ ଜାଣିଛେ କ'ଣ ବୋଲି କହନ୍ତି? ୟୁନିଭର୍ସାଲ ଡୋନର ବୋଲି କହନ୍ତି। ତ କାହିଁକି କୁହାଯାଏ, ଜଲ୍ଦି କୁହନ୍ତୁ। Antibody is found in the blood, ସେଥିପାଇଁ କୁହାଯାଏ। Antibody is not found in the blood, blood lack antigens, blood lacks both antigen and antibodies. ଜଲ୍ଦି କୁହନ୍ତୁ, ରାଇଟ୍ ଆନ୍ସର କ'ଣ ହେବ 211 ନମ୍ବର କ୍ୱେଶ୍ଚିନ୍ସ? ହଁ, ଯେଉଁମାନେ ବ୍ଲଡ୍ ଲ୍ୟାକ୍ ଆଣ୍ଟିଜେନ୍ କହୁଛନ୍ତି, ସେମାନଙ୍କର ସିଧାସଳଖ ରାଇଟ୍ ଆନ୍ସର ପିଲାମାନେ। ତାଙ୍କ ଖାତାକୁ ଗୋଟେ ମାର୍କ ରାଇଟ୍ ଆନ୍ସର ପଳେଇବ ପିଲାମାନେ। ଏବଂ ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ। ଯଦି ସି ରାଇଟ୍ ଆନ୍ସର ଯେଉଁମାନେ କହୁଛନ୍ତି ହବ, ଆଉ ଯେଉଁମାନେ କହୁଛନ୍ତି କରେକ୍ସନ କରିନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। ତମେମାନେ ହିଁ କହିବ ଯଦି କିଛି ପ୍ରୋବ୍ଲେମ୍ ହେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ରେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ most important questions practice କରୁଛୁ, ଯୋଉଟା ଏକ୍ଜାମ ପାଇଁ ରିଲେଭାଣ୍ଟ ପିଲାମାନେ। An artificial satellite orbiting around the earth does not fall down. ତମେ ସମସ୍ତେ ଦେଖିଛ, ତୁମର ସୂର୍ଯ୍ୟଙ୍କ ଚାରିପଟେ ତୁମର ଯୋଉ ଆର୍ଟିଫିସିଆଲ ସାଟେଲାଇଟ୍ ରହିଛି, ତମେ ସମସ୍ତେ ଦେଖିବ ଏଇ ଟାଇପ୍ର ସାଟେଲାଇଟ୍ ରହିଛି, ବୁଲେ, କିନ୍ତୁ ସେ ଫଲ୍ ଡାଉନ୍ ହୁଏ ନାହିଁ। କାହିଁକି ପଚାରିଛି। This is so because the attraction of the earth. ସେଟା this is so because the attraction of the earth ଯୋଗୁଁ ସେ ଫଲ୍ ହୁଏ ନାହିଁ। Does not exist at such distance ନଥାଏ। Is neutralized by the attraction of the moon ପାଇଁକି ସେ ତୁମର ଗଳେ ନାହିଁ। Provides the necessary speed for its steady motion ପାଇଁକି ପ୍ରୋଭାଇଡ କରେ। Provide the necessary acceleration for the movement. ତ ଦେଖି ନିଅନ୍ତୁ, ଯଦି ଆମେ 212 କ୍ୱେଶ୍ଚନକୁ ଦେଖିବା, ଆର୍ଟିଫିସିଆଲ ସାଟେଲାଇଟଟା ଯୋଉ ଆରାଉଣ୍ଡ କରୁଛି, ଆର୍ଥ ଚାରିପଟେ ବୁଲୁଛି, ପଡୁନାହିଁ ପିଲାମାନେ। This is because the attraction of the earth provides କରୁଛି କ'ଣ ନା the necessary speed for its ଯୋଉଟା ତମର ଆକ୍ସିଲରେସନ ପ୍ରୋଭାଇଡ କରୁଛି ପିଲାମାନେ। 212 କ୍ୱେଶ୍ଚନ ଦେଖିବା, ଆକ୍ସିଲରେସନ ପ୍ରୋଭାଇଡ କରୁଛି ସେ ବୁଲିବା ପାଇଁ କିଏ ନା ତୁମର ଯୋଉ ଆଟ୍ରାକ୍ସନ ଆର୍ଥର ରହିଛି। ତ 200 କ୍ୱେଶ୍ଚନର ଡି ହେଇଗଲା ରାଇଟ୍ ଆନ୍ସର, କିଛି ପ୍ରୋବ୍ଲେମ ନାହିଁ। ତ ସମସ୍ତେ କରିନେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଟିକେ କନଫ୍ୟୁଜିଂ କ୍ୱେଶ୍ଚନ ମଧ୍ୟ ଆଉ ଠିକ୍ ଅଛି। ତାପରେ 213 କ୍ୱେଶ୍ଚନ ଆସନ୍ତୁ, ଜଲ୍ଦି କୁହନ୍ତୁ ଆନ୍ସର କମେଣ୍ଟ ବକ୍ସରେ, ସମସ୍ତେ ଲକ୍ଷ୍ୟ କରୁଛି। When acid appears excessively ପଚାରିଛି ଇନ୍ the urine ପିଲାମାନେ, in the presence of suffering from diabetes. ଯଦି କୌଣସି ପର୍ସନ ସଫରିଂ କରୁଛି ୟୁରିନ୍ ପିଲାମାନେ, ତାର ଏକ୍ସେସିଭଲି କୋଉ ଏସିଡ୍ଟି ପଚାରିଛି ପିଲାମାନେ। ଭେରି ଭେରି ମୋଷ୍ଟ ଏକ୍ଜାମ ପାଇଁ କ୍ୱେଶ୍ଚନ ରିଲେଭାଣ୍ଟ। ଏସିଡୋ ଏସିଟିକ୍ ଏସିଡ୍ ତାର ପରିସ୍ରାରେ ଆସେ, ସାଇଟ୍ରିକ୍ ଏସିଡ୍। ଏଠି ଭିଟାମିନ୍ କଥା ପଚାରିନି ପିଲାମାନେ। ଯଦି ଭିଟାମିନ୍ ପଚାରିଥାନ୍ତା କ'ଣ କହିଥାନ୍ତ? ଜଲ୍ଦି କୁହନ୍ତୁ, କୋଉ ଭିଟାମିନ୍ ତୁମର ପରିସ୍ରାରେ ଆସେ ନର୍ମାଲି? କୌଣସି ଡାଇବେଟିସ୍ ହେଲେ ନୁହେଁ, ନର୍ମାଲି କ'ଣ ହୁଏ? କୋଉ ଭିଟାମିନ୍ ଦୁଇଟା ତୁମର ସିକ୍ରେଟ୍ ହୁଏ? ଜଲ୍ଦି କୁହନ୍ତୁ। ଯିଏ ୱାଟର ସଲ୍ୟୁବୁଲ ହେଇଥିବ ସେଇମାନେ ସିକ୍ରେଟ୍ ହେବେ। ଜଲ୍ଦି କୁହନ୍ତୁ। ଏଠି କିନ୍ତୁ କ୍ୱେଶ୍ଚିନ୍ କହିଛି, ଯଦି ଡାଇବେଟିସ୍ ହେଇଥିବ ପିଲାମାନେ, କୋଉ ଏସିଡ୍ଟା ସିକ୍ରେଟ୍ ହୁଏ? ହଁ, ସାଇଟ୍ରିକ୍ ଏସିଡ୍ କିଏ କହୁଛନ୍ତି? ନା ନା ନା, ସାଇଟ୍ରିକ୍ ଏସିଡ୍ ନୁହେଁ ପିଲାମାନେ, ତୁମର ଏସିଟୋ ଏସିଟିକ୍ ଏସିଡ୍, ଯୋଉଟାକ ସମସ୍ତେ ମନେ ରଖିବେ, ଏସିଟୋ ଏସିଟିକ୍ ଏସିଡ୍ ଯୋଉଟା ସିକ୍ରେଟ୍ ହେଲେ ତୁମର ହୁଏ। ହଁ, ଯୋଉଟା ଭିଟାମିନ୍ ଯିଏ ବି କହୁଛନ୍ତି ପିଲାମାନେ ଆଉ ସି କହୁଛନ୍ତି, ତାଙ୍କ ରାଇଟ୍ ଆନ୍ସର ହେଇଯିବ। ଯୋଉଟା ଭିଟାମିନ୍ ବି ସି ଯୋଉଟାକ ତୁମର ୱାଟର ସଲ୍ୟୁବୁଲ ପିଲାମାନେ, ଏଇମାନେ ସିକ୍ରେଟ୍ ହେଇପାରିବେ। ଏ ଡି ଇ କେ ଯେଉଁମାନେ ଫ୍ୟାଟ୍ ସଲ୍ୟୁବୁଲ, ଏମାନେ ସିକ୍ରେଟ୍ ହେବେନି ପରିସ୍ରାରେ, ମନେ ରଖିବେ ପିଲାମାନେ, କାହିଁକି ନା ଏମାନେ ୱାଟର ସଲ୍ୟୁବୁଲ ପାଇଁକି। ଆଚ୍ଛା, ଆମେ ଆଉ ଡେରି କରିବାନି। ସମସ୍ତେ କହିଥିଲ 213 କ୍ୱେଶ୍ଚିନ୍, 214 କ୍ୱେଶ୍ଚିନ୍ ଡାଇରେକ୍ଟଲି ପଳେଇ ଆସିବା। ଦେଇଛି disintegration process of heavy nucleus କଥା କହିଛି ଇନଟୁ ଦ Two lighter nuclei is called dash ପଚାରିଛି। ତମେ ସମସ୍ତେ ଜାଣିଛ ନ୍ୟୁକ୍ଲିୟର ଫିସନ ଗୋଟେ ରିଆକ୍ସନ ଅଛି ଆଉ ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ ଅଛି। ତ ଯୋଉଟାକ ହେଭି ନ୍ୟୁକ୍ଲିୟସଟି ଯଦି ଦୁଇଟା ଛୋଟ ଛୋଟ ନ୍ୟୁକ୍ଲିୟସରେ କନଭର୍ଟ ହୁଏ, ତ ଏଠି ଫିସ୍ ହେଉଛି ପିଲାମାନେ, ଭାଙ୍ଗୁଛି ପିଲାମାନେ। ତ ରାଇଟ୍ ଆନ୍ସର 214 ବି ଯିଏ କହିସାରିଲେଣି ତାଙ୍କ ପାଇଁକି ଗୋଟେ ମାର୍କ ଥୁଆ ଏକ୍ଜାମରେ ପିଲାମାନେ। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚିନ୍ସ ରିଲାଭେଣ୍ଟ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକ ତୁମର NTPC କ୍ୱେଶ୍ଚିନ୍କୁ ଫୋକସ୍ କରିନେବା। The organ of the human body which collects carbohydrates in the form of glycogen is dash. ତାକୁ କ'ଣ କହିବା? ଇଣ୍ଟେଷ୍ଟାଇନ୍ ବୋଲି କହିବା, ଷ୍ଟୋମାକ୍ ବୋଲି କହିବା, ପାନକ୍ରିଏସ୍ ବୋଲି କହିବା, ଲିଭର ବୋଲି କହିବା। ଜଲ୍ଦି କୁହନ୍ତୁ, ଲେଟ୍ କରନ୍ତୁ ନାହିଁ। ଆନ୍ସର କ'ଣ ହେବ? ଯେଉଁ ଅର୍ଗାନଟି ଅଫ୍ the human ବଡିର କଲେକ୍ଟ କରୁଛି କାର୍ବୋହାଇଡ୍ରେଟ୍, କ'ଣ ହେବ? ଇଣ୍ଟେଷ୍ଟାଇନ୍ କାର୍ବୋହାଇଡ୍ରେଟ୍ କଲେକ୍ସନ କରେ, ଷ୍ଟୋମାକ୍ କରେ, ପାନକ୍ରିଏସ୍ କରେ, ଲିଭର କରେ। ହଁ, ଯେଉଁମାନେ ଆନ୍ସର ଡି କହୁଛନ୍ତି ସେମାନଙ୍କୁ ଗୋଟେ ମାର୍କ ତ ନିହାତି ମିଳିଯିବ, କିଛି ଅସୁବିଧା ନାହିଁ ପିଲାମାନେ। 215 ଡି ହେବ ରାଇଟ୍ ଆନ୍ସର। ଆଚ୍ଛା ପିଲାମାନେ, ସମସ୍ତେ ରାଇଟ୍ ଆନ୍ସର କହୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 216 କ୍ୱେଶ୍ଚିନ୍କୁ ଯିବା। ଆମେ ଟାର୍ଗେଟ୍ କରିଛେ ରେଲୱେ ଗ୍ରୁପ୍ ଡି NTPC, ବାରମ୍ବାର ତ ମନେ ପକାଉଛି ପିଲାମାନେ, ଯେଉଁଥିରେ ସାଇନ୍ସର ବେଷ୍ଟ ବେଷ୍ଟ MCQ practice କରୁଛେ ପିଲାମାନେ। Who was the inventor of gravitational laws ପଚାରିଛି। 216 କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସନ୍ତୁ। ଆମେ ଆସି ଅଧା କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲେଣି ପିଲାମାନେ। Edison, Newton, Faraday, none of this. ଜଲ୍ଦି କୁହନ୍ତୁ 216 ନମ୍ବର କ୍ୱେଶ୍ଚିନ୍ ଯୋଉଟାକ କ'ଣ ହେବ? ଗ୍ରାଭିଟେସନାଲ ଲ ସମସ୍ତେ ଜାଣିଛନ୍ତି ଏଇଟା। ଏଡିସନ୍ ନୁହେଁ, ଆମେ ପ୍ରିଭିୟସରେ ଡିସ୍କସନ୍ କରିଛେ। ଫାରାଡେ ନୁହେଁ ତୁମର। ହଁ, ନ୍ୟୁଟନ ଯେଉଁମାନେ କହୁଛନ୍ତି ତାଙ୍କର ରାଇଟ୍ ଆନ୍ସର ହେଇଯିବ ନ୍ୟୁଟନ୍ସ ଲ ତୁମର ରାଇଟ୍ ଆନ୍ସର ହେବ। ଅଧା କ୍ୱେଶ୍ଚିନ୍ ଆମେ ପହଞ୍ଚି ସାରିଲେଣି, ମାତ୍ର ଆଉ ଅଳ୍ପ କ୍ୱେଶ୍ଚିନ୍ସ ପିଲାମାନେ। ତାପରେ ଯିବା 217 ନମ୍ବରକୁ ଯିବା। In onion number of chromosome is dash. ଜଲ୍ଦି କୁହନ୍ତୁ। କ୍ରୋମୋଜୋମ୍ ସଂଖ୍ୟା ଏକ୍ଜାମରେ ପଚାରେ, ହ୍ୟୁମାନ୍ର ପଚାରେ, ତା ସହିତ ଅଦର ଏକ୍ଜାମରେ ପଚାରେ, ଯେମିତି ବେଳେବେଳେ ରାଇସ୍ର ବେଳେବେଳେ ପଚାରି ଦିଏ, ତା ସହିତ ପିର ମଧ୍ୟ ପଚାରି ଦିଏ ପିଲାମାନେ। ତୁମର ଏକ୍ଜାମରେ ଦେଖିଥିବ କ୍ୱେଶ୍ଚିନ୍ସ ଆସେ। 217 ନମ୍ବର କ୍ୱେଶ୍ଚିନ୍ସ। ହଁ, ପିର ଯଦି ଦେଖିବ ତୁମର ପିର 14ଟା। ଯଦି ପି କଥା ମୁଁ କହିଦେଲି ପିଲାମାନେ, କିନ୍ତୁ ଓନିଅନ୍ କଥା ପଚାରିଛି। ଯେଉଁମାନେ 16 କହିସାରିଲେଣି ତାଙ୍କୁ ଆଉ ଗୋଟେ ମାର୍କରୁ ଦେବା ପାଇଁ ଯେଉଁ ତୁମର ଏକ୍ଜାମ ତୁମର କଣ୍ଡକ୍ଟ କରୁଛନ୍ତି ରେଲୱେ, ତୁମକୁ ବାଧ୍ୟ ହେଇକି ଏକ ମାର୍କ ଦେବାକୁ ପଡ଼ିବ। ଠିକ୍ ଅଛି, 217 ନମ୍ବର ସମସ୍ତେ ଏକ ଏକ ମାର୍କ ପାଇଗଲ। ଆଉଟ୍ ଅଫ୍ 15 ପିଲାମାନେ ତୁମମାନେ କେତେ ରଖିଲ କମେଣ୍ଟରେ ମୋତେ ସରିଲା ପରେ ସମସ୍ତେ ଜଣେଇବେ। କୋଉଠି ଜଣେଇବେ? ଲାଇଭ୍ ସେସନରେ ଜମା ବି ଭୁଲରେ ଜଣେଇବେ ନାହିଁ ପିଲାମାନେ। ତୁମର କମେଣ୍ଟ ସେକ୍ସନରେ କେତେ ମାର୍କ ରଖୁଛ, ଆଉଟ୍ ଅଫ୍ 15 ତୁମର କେତେ ରହୁଛି ସାଇନ୍ସରେ, ମୁଁ ଦେଖିବାକୁ ଚାହୁଁଛି ପିଲାମାନେ। ସମସ୍ତେ ଲାଇଭ୍ ସେସନରେ ସମସ୍ତେ ଯୋଗ କରିଥିଲ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ। Which metal kept inside kerosene oil due to its reactiveness? ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ। ତୁମେ ସମସ୍ତେ ଜାଣିଛ ଯୋଉଟାକୁ ପନିର ଟାଇପ୍ର ମେଟାଲ ପିଲାମାନେ, ତାକୁ ଯଦି ଆମେ କାଟିବା, ହାଇଲି ରିଆକ୍ଟିଭ ପିଲାମାନେ, ପନିର ଟାଇପ୍ର ସଫ୍ଟ ମେଟାଲ ପିଲାମାନେ, ତାକୁ କାଟି ପାରିବ ଛୁରୀରେ, ତମେ ତାକୁ କାଟି ପାରିବ ସେ ମେଟାଲକୁ। ତ ସିଏ କିଏ? Sodium, magnesium, aluminium, none of this. ଜଲ୍ଦି କୁହନ୍ତୁ। ଯୋଉଟାକୁ ରିଆକ୍ଟିଭନେସ୍, ତମେ ତାକୁ ଖାଲି ଯଦି ନେଇ ଆସିବ ସେ ଜଳିବା ଷ୍ଟାର୍ଟ ହେଇଯିବ। ହଁ, ସମସ୍ତେ ରାଇଟ୍ ଆନ୍ସର କହିସାରିଲେଣି, ଆଉ ଡେରି କରୁନାହାନ୍ତି ପିଲାମାନେ। ସମସ୍ତଙ୍କ ପ୍ରାକ୍ଟିସ୍ ହାଇ ଲେଭେଲରେ ଯାଉଛି। Yes, sodium is your right answer. ଆଉ ଡେରି କରିବାନି। ହଁ, ସମସ୍ତେ ରାଇଟ୍ ଆନ୍ସର ପିଲାମାନେ। ହଁ, ସୋଡିୟମ ସମସ୍ତେ ଯିଏ କହୁଛନ୍ତି ରାଇଟ୍ ଆନ୍ସର ହେଇଯିବ। 218, 219କୁ ଯିବା ପିଲାମାନେ। The cycling at various scales of minerals and compounds through the ecosystem is dash. ଦେଖନ୍ତୁ, ଇକୋସିଷ୍ଟମ ଗୋଟେ କ୍ୱେଶ୍ଚିନ୍ସ ପିଲା, ଗୋଟେ ସାଇକ୍ଲିଂ ପ୍ରୋସେସ ଯୋଉଟା ମିନେରାଲ ଆଉ ତୁମର ଯୋଉ କମ୍ପାଉଣ୍ଡସକୁ ଇକୋସିଷ୍ଟମରେ ତୁମର ସାଇକ୍ଲିଂ କରେ, ତ ସେଇଟା ଗୋଟେ କ'ଣ? Abiotic non living components, bio geochemical cycle. ତ ସାଇକେଲ କଥା ପଚାରିଛି ତ କାର୍ବନ ଆଉ ଅକ୍ସିଜେନ କଥା ପଚାରିନି, ଟିକେ ନାଇଟ୍ରୋଜେନ କଥା ବି ପଚାରିନି। ତୁମର ଟିକେ ମାଇଣ୍ଡ ଖର୍ଚ୍ଚ କରିବାର ଅଛି। ବାୟୋ ଜିଓ କେମିକାଲ ସାଇକେଲ ଦ୍ୱାରା ତୁମର ସାଇକ୍ଲିଂ ପ୍ରୋସେସ ହୁଏ, ଯୋଉଥିରେ ମିନେରାଲ୍ସ କମ୍ପାଉଣ୍ଡ ତୁମର ଇକୋସିଷ୍ଟମରେ ତୁମର ସାଇକ୍ଲିଂ ହେଉଥାଏ। ଏବଂ ବି ଆନ୍ସର ଯିଏ କହୁଛନ୍ତି ରାଇଟ୍ ଆନ୍ସର ହେବ। ଆଉ ଯେଉଁମାନେ ଏ ସି ଡି କହୁଛନ୍ତି ଟିକେ କରେକ୍ସନ କରିନିଅନ୍ତୁ। 219 ନମ୍ବର କ୍ୱେଶ୍ଚିନ୍ ଆମେ ସାରିଦେଲେ ଏବଂ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। Most of the iron extracted from. 220କୁ ସମସ୍ତେ ପଳେଇ ଆସନ୍ତୁ ପିଲାମାନେ, ଆଉ ଡେରି କରନ୍ତୁ ନାହିଁ। ଦେଇଛି most of the iron extracted from red hematite. ଦେଖନ୍ତୁ, ତମେ ଜାଣିଛ ତୁମର ଯୋଉ ଓର୍ ଅଛି ଆଇରନ୍ର, ତୁମେ ଶୁଣିଥିବ ସମସ୍ତେ ସିଡରାଇଟ୍, ଲିମୋରାଇଟ୍ ଏଇ ଟାଇପ୍ର ଶୁଣିଛ। କିନ୍ତୁ ଏଠି ଯୋଉ ତିନିଟି ଭେରାଇଟି ଅଛି ଯୋଉଟା ଏକ୍ଜାମ ପାଇଁ ରେଲେଭାଣ୍ଟ ପିଲାମାନେ, ଦେଖନ୍ତୁ, ରେଡ୍ ହେମାଟାଇଟ୍ ଗୋଟେ ଅଛି ଯୋଉଟା Fe2O3 ପିଲାମାନେ। ବ୍ରାଉନ୍ ହେମାଟାଇଟ୍ ଅଛି ସେଇ Fe2O3, କିନ୍ତୁ ଟୁ ଲେଖା ହେଇଛି ଏବଂ ତା ଦେହରେ ୱାଟର ଅଛି କମ୍ପାଉଣ୍ଡରେ, 3H2। ମ୍ୟାଗ୍ନେଟାଇଟ୍ ଅଛି ପିଲାମାନେ Fe3O4। କିନ୍ତୁ ୟା ଭିତରୁ କୋଉଥିରୁ ଆଇରନ୍ଟି ମୋଷ୍ଟଲି ଏକ୍ସଟ୍ରାକ୍ଟେଡ୍ ହୁଏ? ତ ଜଲ୍ଦି କୁହନ୍ତୁ। 220 ନମ୍ବର କ୍ୱେଶ୍ଚିନ୍ ଯୋଉ ପାଇଁ ତୁମ ପାଇଁ ଲେଖିଦେଇଛି ପିଲାମାନେ। ହଁ, ଯେଉଁମାନେ ଏ କହୁନାହାନ୍ତି ରେଡ୍ ହେମାଟାଇଟ୍, ତାଙ୍କୁ ଗୋଟେ ମାର୍କ ନିହାତି ମିଳିବ। ଯେଉଁମାନେ ବି କହୁଛନ୍ତି, ସି କହୁଛନ୍ତି, କରେକ୍ସନ କରିନିଅନ୍ତୁ ପିଲାମାନେ। ହଁ, ଏ ହବ ପିଲାମାନେ, ଯୋଉଟା Fe2O3 right answer ହବ। ରେଡ୍ ହେମାଟାଇଟ୍ରୁ ଆଇରନ୍ଟା ଏକ୍ସଟ୍ରାକ୍ଟେଡ୍ ମୋଷ୍ଟଲି କରାଯାଏ ପିଲାମାନେ। 220 ପରେ 221କୁ ଯିବା ପିଲାମାନେ। ତ ଲାଷ୍ଟ ପ୍ରଡକ୍ଟ ଅଫ୍ ଗ୍ଲାଇକୋଲିସିସ୍, 221 ସମସ୍ତେ ଆସନ୍ତୁ। Last product of glycolysis process ଯୋଉଟାକ ତୁମେ ହୁଏ କୋଉଠି ଗ୍ଲାଇକୋଲିସିସ୍ ପ୍ରୋସେସଟି ଯଦି ପଚାରେ, ତୁମେ କହିବ ସାର୍ ସାଇଟୋପ୍ଲାଜମରେ ହୁଏ ପିଲାମାନେ। ସାଇଟୋପ୍ଲାଜମରେ ହୁଏ, ଯୋଉଟା EMP path ମଧ୍ୟ କୁହନ୍ତି। ତାପରେ କ୍ରେବ୍ ସାଇକେଲ ହବ ତୁମେ କହିବ। ଯୋଉ ଗ୍ଲାଇକୋଲିସିସ୍ ପ୍ରୋସେସଟି ହୁଏ, ଯୋଉଟା ହୁଏ ସାଇଟୋପ୍ଲାଜମରେ ହୁଏ, ତାର ଲାଷ୍ଟ ପ୍ରଡକ୍ଟ କ'ଣ ଆସେ? ଗ୍ଲୁକୋଜ ଆସେ, ପାଇରୁଭେଟ୍ ଆସେ, ଇଥାଇଲ୍ ଆଲକୋହଲ ଆସେ, କାର୍ବନ ଡାଇଅକ୍ସାଇଡ୍ ଆସେ। ଦେଖନ୍ତୁ, ତୁମେ ପାଇରୁଭେଟ୍ ଯେଉଁମାନେ କହିସାରିଲଣି ତାଙ୍କୁ ଗୋଟେ ମାର୍କ ମିଳିଯିବ ପିଲାମାନେ। ରାଇଟ୍ ଆନ୍ସର ତୁମେ କହୁଛ, ପ୍ରିପାରେସନ୍ ମଧ୍ୟ ତୁମେ ବଢ଼ିଆ କରୁଛ। ଏଇ ଟାଇପ୍ର ପ୍ରାକ୍ଟିସ୍ କର। ମୁଁ ତୁମମାନଙ୍କୁ ଆଉଥରେ କହିବି, ରେଗୁଲାରଲି 12:30ରେ ଆମର ସେସନ୍ସ ଆସୁଛି। ଲାଇଭ୍ ସେସନ୍ ତୁମେ ନିଜ ଏନ୍ଜୟ କରୁଛ। ଟିକେ ଦୟାକରି ତୁମ ସାଙ୍ଗକୁ ଡାକିଦିଅ, ଟିକେ ସେଲ୍ଫିସ୍ ହୁଅନି ପିଲାମାନେ। ତୁମ ସାଙ୍ଗକୁ ଟିକେ ସେୟାର କରିନିଅ ପିଲାମାନେ, ସେମାନେ ଆସନ୍ତୁ, ଜଏନ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ ପିଲାମାନେ। ତାପରେ 221 ପରେ ଆମେ ଯିବା ନେକ୍ସଟ। ହଁ, ତମେ ସରିଲା ପରେ ଦୟାକରି ସମସ୍ତେ କ'ଣ କରୁଥିବ, ଟିକେ ଯଦି ଷ୍ଟାଟସ୍ ରଖିବାକୁ ଚାହୁଁଛନ୍ତି ଷ୍ଟାଟସ୍ ରଖିଦେବ, ରଖିବାକୁ ଚାହିଁବେନି ରଖିଦିଅ, ମୁଁ ତୁମମାନଙ୍କୁ କହିବି, ଆଡ଼ଭାଇସ୍ ଦେଇପାରିବି। ନେକ୍ସଟ କ୍ୱେଶ୍ଚନ୍ ଆସ 222 କି dash play a vital role of releasing essential materials from the dead matters and thus maintain a continuous cycle of energy flow and of the materials. ଦେଖନ୍ତୁ ସମସ୍ତେ ଦେଖନ୍ତୁ, ଯୋଉଟା ଡେଡ୍ କଥା କହିଛି, ମ୍ୟାଟେରିଆଲ୍ସ କଥା କହିଛି, ଡେଡ୍ ମ୍ୟାଟରକୁ କିଏ ଖାଆନ୍ତି ଜଲ୍ଦି କୁହନ୍ତୁ। ଅଟୋଟ୍ରପ୍ସ, ହେଟ୍ରୋଟ୍ରପ୍ସ, ଯେଉଁମାନେ ଡେଡ୍ ଆନିମଲ୍ସକୁ ଖାଆନ୍ତି। ଏଇଟା ତୁମ ଇକୋସିଷ୍ଟମରେ ନିହାତି ପଡ଼ିଥିବ ପିଲାମାନେ। ସାପ୍ରୋଫାଇଟ୍ସ ପିଲାମାନେ, ଯେଉଁମାନେ ଡେଡ୍ ଆନିମଲ୍ସକୁ ଖାଆନ୍ତି। ଧର ତୁମ ଆର୍ଥ ୱାର୍ମ କଥା କହିବି, ଏକ୍ଜାମ୍ପଲ୍ସରେ କହିବି, earthworm is your right ତୁମର ଏକ୍ଜାମ୍ପଲ୍ ଆକର୍ଡିଂ ଟୁ ସାପ୍ରୋଫାଇଟିକ୍ ତୁମର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ପାଇଁ। 222 ସରିଲା ପିଲାମାନେ, ମାତ୍ର ଆଉ ତିନୋଟି କ୍ୱେଶ୍ଚିନ୍ ସାରିଲେ ଆମ ସେସନ୍ ଓଭର ହେବ। ଦେଖନ୍ତୁ, ଆମେ ଡେ 15 କରୁଛେ ଆଜି ପିଲାମାନେ। The study of fishes is called dash. ସବୁ ଷ୍ଟଡି ଆମେ କରିବା। ଷ୍ଟଡି ଅଫ୍ ଫିସେସ୍ କଥା ପଚାରିଛି, କାହାକୁ ଦେଖିବା ଆସୁଛି, ସମସ୍ତେ ଭୁଲ କହିବେ ମୁଁ ଜାଣିଛି। ଦେଖିବା କିଏ ରାଇଟ୍ ଆନ୍ସର କହୁଛନ୍ତି କମେଣ୍ଟ ବକ୍ସରେ। ଫାର୍ଷ୍ଟ ଅପସନ୍ ଅଛି କ୍ରେପ୍ଟୋଲୋଜି, ସେକେଣ୍ଡ ଅଛି ଲାପିଡେ ଟେରିଲୋଜି, ଆଉ ଗୋଟେ ନେକ୍ସଟ ଅଛି ଇକ୍ୟୁଥୋଲୋଜି, ଆଉ ଗୋଟେ ଅଛି ସିକ୍ରୋଟୋଲୋଜି। ଜଲ୍ଦି କୁହନ୍ତୁ, ଏ ୱାର୍ଡ ପ୍ରାୟ ଶୁଣି ନଥିବେ ପିଲାମାନେ, କିନ୍ତୁ ଲେଖିକି ରଖନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ଯଦି ଜାଣିନାହାନ୍ତି, ଆନ୍ସର ଭୁଲ ଭାଲ ଦେଉଛନ୍ତି ପିଲାମାନେ। ହଁ, ଯେଉଁମାନେ କହୁଛନ୍ତି ସି ଯଦି କହୁଛନ୍ତି ପିଲାମାନେ, ଆଚ୍ଛା ସି ଯେଉଁମାନେ କେତେ ଜଣ କହୁଛନ୍ତି ଯେଉଁଟା ଇକ୍ୟୁଥୋଲୋଜି ହେବ ରାଇଟ୍ ଆନ୍ସର ସି। ସମସ୍ତେ ଦେଖିନିଅନ୍ତୁ, ସମସ୍ତେ ରେଗୁଲାରଲି ସେସନ୍ ଏନ୍ଜୟ କରୁଛନ୍ତି। ଇକ୍ୟୁଥୋଲୋଜି ଯିଏ ଜାଣିନାହାନ୍ତି ଦୟାକରି ଲେଖିନିଅନ୍ତୁ। ହଁ, ତାପରେ 223 ସରିଲା ନା, ଆମେ ଯିବା 224 question. Which of the following compound is used as a rat poison ଭାବରେ ବ୍ୟବହାର କରାଯାଏ? କାହାକୁ ଆମର ପେଷ୍ଟିସାଇଡ୍ ର୍ୟାଟ୍ ପଏଜନ୍ ଆକାରରେ ବ୍ୟବହାର କରାଯାଉଛି? Zinc phosphide, zinc chloride, zinc carbonate, zinc sulphide. ତ ଜଲ୍ଦି କୁହନ୍ତୁ, ଏଟା ସହଜ question, direct question, group D NTPC question ପିଲାମାନେ। 224 ନମ୍ବର କ୍ୱେଶ୍ଚିନ୍ କିଏ କହୁଛନ୍ତି ରାଇଟ୍ ଆନ୍ସର? ଜିଙ୍କ ତୁମର ଫସଫେଟ୍ ପିଲାମାନେ। ଆଚ୍ଛା, ବୁଝିଲ ସମସ୍ତେ ନା ବୁଝିପାରିଲ? ଜିଙ୍କ ଫସଫେଟ୍ ହେଉଛି ରାଇଟ୍ ଆନ୍ସର। ଏ କହୁଛନ୍ତି ନା, ତ ଏ ହେବ ରାଇଟ୍ ଆନ୍ସର। ଆଉ ବେଶୀ ଆମେ ଆଗକୁ ଯିବାନି ପିଲାମାନେ। 224ର ଏ ହେଇଯିବ ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଜାଣିଛନ୍ତି ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟା ମୁଁ ତମ ପାଇଁ ସହଜ କ୍ୱେଶ୍ଚିନ୍ ରଖିଥାଏ ପିଲାମାନେ, ଦେଖିନିଅନ୍ତୁ। ଦ ବ୍ଲଡ ପ୍ୟୁରିଫିକେସନ ଯୋଉ ହେଉଛି process occurring in the human body is called dash: dialysis, hemolysis, osmosis, paralysis. ଜଲ୍ଦି କୁହନ୍ତୁ ପିଲାମାନେ, ବ୍ଲଡ ଯୋଉ ପ୍ୟୁରିଫିକେସନ ହେଉଛି ଆମ ବଡିରେ, ବ୍ଲଡ ପ୍ୟୁରିଫାଏ ହେଉଛି ପିଲାମାନେ, ସେ ପ୍ରୋସେସକୁ ଆମେ କ'ଣ କହୁଛେ? ସମସ୍ତେ ରାଇଟ୍ ଆନ୍ସର କହିସାରିଲଣି। 225 sessions questions right answer dialysis ବୋଲିକି। ଏବଂ ଆଜିର ସେସନକୁ ଏଇଠି ଏଣ୍ଡ କରିନେବା ପିଲାମାନେ। ଏବଂ ସେସନ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଭୁଲବଶତଃ, ସମସ୍ତେ ଦୟାକରି ଲାଇକ୍ କରିଦିଅନ୍ତୁ ସେସନକୁ। ଏବଂ ତୁମମାନଙ୍କୁ କହିବାକୁ ଚାହେଁ, ଟିକେ ଦୟାକରି ସେସନକୁ ସେୟାର କରିଦେଉଥିବେ। ତୁମର ଷ୍ଟାଟସରେ ଆଇଦର ନେଇକି ଲିଙ୍କକୁ ନେଇକି ସେୟାର କରିପାରିବେ, ତୁମର ଫେସବୁକରେ ନେଇକି ସେୟାର କରିପାରିବେ। କଲେ ଅନ୍ୟ ପିଲାମାନେ ଆସିଲା ପରେ ତୁମମାନଙ୍କୁ ମଧ୍ୟ ମୋଟିଭେଟ୍ ମିଳିବ ପିଲାମାନେ। ମୋତେ କିଛି ମିଳିବାର ନାହିଁ, ତୁମମାନେ ମୋଟିଭେଟେଡ୍ ହେବ। ଅଲଗା ପିଲାମାନେ ଆନ୍ସର ଦେଉଥିବେ, ତୁମେ ଆନ୍ସର ଦେଉଥିବ, ତୁମକୁ ପଢ଼ିବାର ଇଚ୍ଛା ଆହୁରି ବଢ଼ିବ। Thank you all of you ପିଲାମାନେ, have a nice day. Next session ଦେଖା ହେବ ଡେ 16ରେ ତୁମ ଜିକେ ପାର୍ଟ ନେଇକି।